ଜୁଲାଇ 29, 2021 ଦିନ ଝାରସୁଗୁଡ଼ାର ହମ୍ ସାମାଜିକ ସଂଗଠନ ସଙ୍ଗିନୀ ଗ୍ରୁପ, ବେଙ୍ଗାଳୀ ସମିତି, କାଳୀବାଡ଼ି ଦୁର୍ଗାପୂଜା କମିଟି, ବିବେକାନନ୍ଦ ସେବା ସମିତି ଓ ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ କାଳୀମନ୍ଦିର ରୋଡ ସ୍ଥିତ କାଳୀବାଡ଼ିଠାରେ ଟୀକାକରଣ କେନ୍ଦ୍ର କରାଯାଇଛି। ଏହି ଟୀକାକରଣ କେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓ ଲାଲମୋହନ ରାଉତରାୟ, ଡକ୍ଟର ସୁପ୍ରଭା ବାରିକ, ରମେଶ କୁମାର ମିଶ୍ର, ଟଙ୍କଧର ପ୍ରଧାନ, ସୁବିନ ଚନ୍ଦ୍ରକାନ୍ତ ପଣ୍ଡା ଓ ସୋମାରୀ ହେମ୍ବ୍ରମଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାପସ ରାୟ ଚୌଧୁରୀ ସଭାପତିତ୍ୱ କରୁଥିବା ବେଳେ ସନ୍ଦୀପ ଅବସ୍ଥି, ହରିଶ ଗଣତ୍ରା, ପି ରାମମୋହନ ରାଓ, ସିଡିଏମ୍ଓ ଲାଲମୋହନ ରାଉତରାୟ ମଞ୍ଚରେ ଉପସ୍ଥିତ ଥିଲେ। ସରିତା ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। ଏହି ଟୀକାକରଣ କେନ୍ଦ୍ରରେ ଆଜି ଆଉ କାଲି 2 ଦିନ ଧରି 200 ଡୋଜ୍ ଲେଖାଏଁ ଟୀକାକରଣ ହେବ। ଆଜିର ଏହି ଟୀକାକରଣ କାର୍ଯ୍ୟକ୍ରମରେ ନିହାର ତ୍ରିପାଠୀ, ସୁନୀଲ ଚକ୍ରବର୍ତ୍ତୀ, ଉତ୍ପଳ ଚାଟାର୍ଜୀ, ଆଶିଷ ଭଟ୍ଟାଚାର୍ଯ୍ୟ, କୁପୁ ମହାନ୍ତି, ସିଦ୍ଧାର୍ଥ ସରକାର, କପିଲ ପାଲ, ରିଙ୍କି କୋଡ଼, ଅନିଲ ବିଶ୍ୱାସ, ରେଖା ରାୟ ଚୌଧୁରୀ, ଇତି ବିଶ୍ୱାଳ, ଗୌରୀ ଭଟ୍ଟାଚାର୍ଯ୍ୟ ପ୍ରଭୃତି ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଗୋଟେ କଠିନ ସମସ୍ୟା ଆସିଛି ସାରା ପୃଥିବୀରେ ମାନବ ସମାଜ ପ୍ରତି। ଆଜି ଏ ସମୟରେ ଯଦି ଲୋକ ଲୋକଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଏ ବିପଦରୁ ମୁକ୍ତି ପାଇପାରିବା ନାହିଁ। ମୁଁ ଧନ୍ୟବାଦ ଦେବି ସେ ସଂଗଠନମାନଙ୍କୁ, ଆମର ହାମ୍ ସଂଗଠନ, ବଙ୍ଗାଳୀ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ଝାରସୁଗୁଡ଼ାରେ, ସେମାନେ ଆସୁଛନ୍ତି ଏବଂ ଆମର ଖିଦମତ କମିଟି, ବହୁତ ସଂସ୍ଥା ଏମିତି ଅଛନ୍ତି ଝାରସୁଗୁଡ଼ାରେ ଯେଉଁମାନେ ଟୀକାକରଣକୁ ଲୋକଙ୍କୁ ଆୱାରନେସ୍ ଦେଖାଉଛନ୍ତି। ଟୀକାକରଣର ଆୱାରନେସ୍, ଲୋକଙ୍କୁ ଟୀକା ପହଞ୍ଚାଇବା, ଏ ହେଉଛି ଗୋଟେ ଉତ୍ତମ କାର୍ଯ୍ୟ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ଟୀକାକରଣ ନ କରାଇ ପାରିବା, ତାହେଲେ କରୋନାରୁ ଆମେ ନିସ୍ତାର ନାହିଁ। ତେଣୁ ନିଶ୍ଚିତ ଭାବରେ ଏକ ସ୍ୱାଗତ ପଦକ୍ଷେପ ଏବଂ ଯାହା ହେଉ ଝାରସୁଗୁଡ଼ା ଜିଲ୍ଲାରେ ଏହାର ଆଗକୁ ବହୁତ ବଢ଼ୁଛି, ଟୀକା ଲୋକ ନେଉଛନ୍ତି, ଉତ୍ସାହ ହେଉଛନ୍ତି। ତେଣୁ ମୋର ଦୃଢ଼ ଆଶା ଖୁବ୍ ଶୀଘ୍ର ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତେ ସେକେଣ୍ଡ ଡୋଜ୍ ନେବେ ବୋଲି ମୋର ଆଶା ରଖୁଛି।
ସାର୍, ଆଜି ପର୍ଯ୍ୟନ୍ତ ହେଲାଣି।
ଦେଖନ୍ତୁ, କଥା ହେଉଛି ଆଜି ମୁଁ ଏବେ ଆମକୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଫାଷ୍ଟ ମୁଁ କହିଦିଏ ଆପଣଙ୍କୁ, ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ ଆମର ଡୋଜ୍ ସଂଖ୍ୟା ହେଲାଣି 2,43,125। ଫାଷ୍ଟ ଡୋଜ୍ ହେଲା ଆପଣଙ୍କର 1,94,100। ସେକେଣ୍ଡ ଡୋଜ୍ ହେଲା 49025। ଆମକୁ ଦରକାର 4,47,044 ଇଣ୍ଟୁ 2, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 243125 ଆସିଛି ଏବଂ ଆମର ଟୀକାକରଣ ଚାଲିଛି। ମୋର ଆଶା ଆଗାମୀ ଦିନରେ ଏହା ପୁରା ହେବ। ଆଜି ରାଜ୍ୟରେ ଜୁଲାଇ ମାସରେ ଏଲୋକେସନ୍ ଆମକୁ କେନ୍ଦ୍ର ସରକାର, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଯେ ଆମ ରାଜ୍ୟକୁ ଟୀକା ଅଧିକରୁ ଅଧିକ ଦିଆଯାଉ। ମୁଁ ମଧ୍ୟ ବାରମ୍ବାର ଚିଠି ଲେଖିଥିଲି। ସେ ଯାହା ହଉ ଖୁସିର କଥା, ଜୁଲାଇ ମାସରେ ଆମର କୋଭିସିଲ୍ଡ 25 31800 ଆଉ ଏଲୋକେସନ୍ ଆମେ ପାଇଛୁ 3831800, ମାନେ ଅଧିକ ପାଇଛୁ। ଠିକ୍ ସେଭଳି 519110 ଆମେ ପାଇଛୁ 651530। ସେ ଯାହା ହଉ 1432420 ଅଧିକ ଟୀକା ଏ ମାସରେ ରହିଛି। ଏହା ଗୋଟେ ସ୍ୱାଗତ ପଦକ୍ଷେପ। ଏବଂ ଆମ ପାଖରେ ଆଜି ଷ୍ଟକ୍ ଅଛି ରାଜ୍ୟରେ କୋଭିସିଲ୍ଡ 9,94,480, କୋଭାକ୍ସିନ୍ ଅଛି 1.68750। ଏ ହେଉଛି ଆମର ରାଜ୍ୟର ଇଏ। ଏବଂ ଆମେ ଆଜି ପର୍ଯ୍ୟନ୍ତ କଭରେଜ କରିଛୁ first dose 1,21,70,769, second dose 37,88432 ଏବଂ ପ୍ରେଗନେଣ୍ଟ ଓମେନଙ୍କ ପାଇଁ 30213। ତେଣୁ ଯାହା ହେଉ ରାଜ୍ୟରେ ଟୀକାକରଣ ଆମକୁ ଯେତେ ଜଲ୍ଦି କେନ୍ଦ୍ର ସରକାର ଯୋଗାଇ ଦେବ, ଆମେ ଟୀକାକରଣ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏହା ତଦାରଖ କରୁଛନ୍ତି। ମୋର ଦୃଢ଼ ବିଶ୍ୱାସ ତାଙ୍କର ନେତୃତ୍ୱରେ ଆଗାମୀ ଦିନରେ ସାରା ରାଜ୍ୟରେ ଟୀକାକରଣ ଖୁବ୍ ଶୀଘ୍ର ସଫଳ ହେବ।